Good afternoon. Welcome to Odisha Railway Study Point. ଆଜି ଲୁସେଣ୍ଟ ଜିଏସ୍ର ଫିଜିକ୍ସ ଅବଜେକ୍ଟିଭର ପାର୍ଟ 2 ଦେଖିବା। ଆମେ ଲାଷ୍ଟ ଟାଇମ୍ ଫିଜିକ୍ସର ମେକାନିକ୍ସର ପାର୍ଟ 1ରେ 23 କୋଶ୍ଚିନ୍ କମ୍ପ୍ଲିଟ୍ କରିଥିଲେ। ଆଜି ଚେଷ୍ଟା କରିବା ଆଉ କିଛି କୋଶ୍ଚିନ୍ କମ୍ପ୍ଲିଟ୍ କରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ପାର୍ଟ 1 ଦେଖିନ, ପାର୍ଟ 1 ପ୍ଲେଲିଷ୍ଟରେ ମିଳିଯିବ ଆପଣଙ୍କୁ, ନିଶ୍ଚୟ ଦେଖିନେବେ। ଲୁସେଣ୍ଟ ଜିଏସ୍ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ, ପାର୍ଟ 1 ଦେଖିନିଅନ୍ତୁ। ତାପରେ ଆଜି 24 ନମ୍ବରରୁ ଷ୍ଟାର୍ଟ କରିବା ଆମେ। ତା ପୂର୍ବରୁ କରୋନା ଭାଇରସ୍ ବିଷୟରେ ମୁଁ କିଛି କହିବି। ଯେମିତି ବର୍ତ୍ତମାନ ସବୁ ଷ୍ଟେଟ୍ରେ ତ ଲକଡାଉନ୍ ହେଇସାରିଛି, ସମସ୍ତେ ନିଜର ଯତ୍ନ ନେବା ସହିତ ଆଉ ଅନ୍ୟମାନଙ୍କୁ ବି ସତର୍କ କରାନ୍ତୁ, କାହିଁକିନା ଆମେ ସମସ୍ତେ ସଚେତନ ହେଇଗଲେ ତାହେଲେ ଆମେ ସମସ୍ତେ ଏଇ କରୋନା ଭାଇରସ୍ ଏଗନେଷ୍ଟରେ ଫାଇଟ୍ କରିପାରିବା। ଠିକ୍ ଅଛି, ଆମେ ପ୍ରଥମ କ୍ୱେଶ୍ଚିନ୍ ଯିବା, 24 ନମ୍ବର କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆର PDF ବି ଲାଷ୍ଟ ଟାଇମ୍ ଆପଣଙ୍କୁ ପଠାଇ ଦେଇଥିଲି, PDFରେ ସବୁ ଡିଟେଲ୍ ଥିବ। ପୁଣି ଆଜି ବି PDF ଯିବ। ସମସ୍ତେ ବି ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ବି PDF ବି, ଯେକୌଣସି ଆମର କ୍ଲାସ୍ର PDF ବି ପାଇପାରିବେ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ କହୁଛି, which of the physical quantity have same dimension? ସେ କହୁଛି ୟାଙ୍କ ଭିତରୁ ଯେତିକି ଫିଜିକାଲ କ୍ୱାଣ୍ଟିଟି ଅଛି କାହାର ସେମ୍ ଡାଇମେନସନ୍ ଅଛି। ଠିକ୍ ଅଛି, ଡାଇମେନସନ୍ ଦେଖିବା ପୂର୍ବରୁ ଆଗେ ସମସ୍ତଙ୍କ ଡାଇମେନସନ୍ ଟିକେ ନୋଟ୍ କରିବା। ଡାଇମେନସନ୍ ଆମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଜାଣିଛେ। ଡାଇମେନସନ୍ ଟିକେ ଆମେ ନୋଟ୍ କରିବା। ମୁଁ ଏଠି ଅଲରେଡ଼ି ଡାଇମେନସନ୍ ଜଣାଇ ଦେଇଛି। ଏଇ 18ଟା ଡାଇମେନସନ୍ ସମସ୍ତଙ୍କୁ ନୋଟ୍ କରିବାକୁ ଅନୁରୋଧ, ନେସେସରି ଏଟା। ଆମେ ଡାଇମେନସନ୍ ନୋଟ୍ କରିଦେଲେ ଏଇଟା ଆମ ପାଇଁ ବହୁତ ନେସେସରି ହେବ, ତେଣୁ ଡାଇମେନସନ୍ ନୋଟ୍ କରିବାକୁ ସମସ୍ତଙ୍କୁ ଅନୁରୋଧ। ଯେମିତିକି ଭଲ୍ୟୁମ୍ ଦେଇଛି, ଡେନ୍ସିଟି ଦେଇଛି, ବେସିକାଲି ଯେଉଁଟା ଦୁଇ ଦୁଇଟା ଅଛି ସେଇଟା ମନେ ରଖିବାକୁ ଅନୁରୋଧ, ଯେମିତି ଆଙ୍ଗୁଲାର ଭେଲୋସିଟି, ଫ୍ରିକ୍ୱେନ୍ସି। ଡାଇମେନସନ୍ ତିଆରି କେମିତି ହୁଏ ନା, ଡାଇମେନସନ୍ ଫର୍ମୁଲା, ତାର ଯେଉଁ ଫର୍ମୁଲା ଅଛି ସେ ଫର୍ମୁଲା ହିସାବରେ ତିଆରି ହୁଏ। ଡାଇମେନସନ୍ ଯେଉଁଟା ଅଛି ସେ ଫର୍ମୁଲା ହିସାବରେ ତିଆରି ହୁଏ। ଯେମିତିକି ଫୋର୍ସ ହେଲା MLT-2। ଯେମିତି ଫୋର୍ସ ହେଲା, ଧର ଏକ୍ଜାମ୍ପଲ୍ ଆମେ ଗୋଟେ ତିଆରି କରିକି ଦେଖିବା। ପ୍ରଥମେ ଆମେ ଆସିଲେରେସନ୍ର ଡାଇମେନସନ୍ କେତେ ଦେଖିବା। ଆସିଲେରେସନ୍ ଡାଇମେନସନ୍ କେତେ ହେବ ନା, ଆସିଲେରେସନ୍ ଫର୍ମୁଲା ତା ପୂର୍ବରୁ ଦେଖିବାକୁ ପଡ଼ିବ। ଫର୍ମୁଲା ହେଉଛି ଭେଲୋସିଟି ବାଇ ଟାଇମ୍। ଠିକ୍ ଅଛି, ଭେଲୋସିଟିର ଫର୍ମୁଲା ହେଉଛି କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଏଟା ହେଲା ଭେଲୋସିଟିର, ତଳକୁ ଆସିଗଲା ଟାଇମ୍। ତାହେଲେ ଠିକ୍ ଅଛି, ଏଇଟାର ଆମେ ଡାଇମେନସନ୍ ବାହାର କରିବା ଚାହିଁଲେ ଡିସପ୍ଲେସମେଣ୍ଟ କାହା ଦେହରେ ମପାଯାଏ ନା ମିଟରରେ ମପାଯାଏ। ମିଟର ରହିଲା, ମିଟର ତଳେ ମିଟର, ପୁଣି ତଳେ ମିଟର, ତାମାନେ ସରି ମିଟର ତଳେ ଟାଇମ୍, ପୁଣି ଟାଇମ୍, ଟାଇମ୍ ସେକେଣ୍ଡରେ ମପାଯାଏ, ତାହେଲେ ପୁଣି ସେକେଣ୍ଡ, ପୁଣି ସେକେଣ୍ଡ। ତାହେଲେ କ'ଣ ହେଲା ନା ଆସିଲେରେସନ୍, ସରି ଆସିଲେରେସନ୍ ଆମର, ସରି ଡିସପ୍ଲେସମେଣ୍ଟ କ'ଣ ମପାଯାଏ ମିଟର, ମତଲବ ଏଟା ଲେନ୍ଥ। ଆମେ ଯଦି ଡିସପ୍ଲେସମେଣ୍ଟ, ସରି ଏଠି ଟିକେ ମିଷ୍ଟେକ୍ ହେଲା ଯେ ଡିସପ୍ଲେସମେଣ୍ଟ କହିବାକୁ ଗଲେ ଆମେ ଲେନ୍ଥ କହୁଛେ ନା, ଲେନ୍ଥ କହୁଛେ। ତେଣୁ ଏଟାକୁ ଆମେ ଯେତେବେଳେ ଡାଇମେନସନ୍ ବନେଇବାକୁ ଚାହୁଁଛେ, ଆମେ ଏଟାକୁ ଏମ୍ ଜାଗାରେ ଆମେ କ'ଣ ଲେଖିବା ଦରକାର ନା ଲେନ୍ଥ ଲେଖିବା ଦରକାର। ଏମ୍ ଜାଗାରେ ଆମେ କେତେ କ'ଣ ଲେଖିବା ଦରକାର ନା ଲେନ୍ଥ ଲେଖିବା ଦରକାର। ତାହେଲେ କ'ଣ ଲେନ୍ଥ ଲେଖିବା ଦରକାର। ତାହେଲେ ଆର ଫର୍ମୁଲା କ'ଣ ହେବ ନା ଏଲ୍ ଟି ଦୁଇଥର ତଳେ ଅଛି, ତାହେଲେ -2 ହେବ, ତାହେଲେ ଏଲ୍ ଟି -2। ତାହେଲେ ଡାଇମେନସନ୍ ବେସିକାଲି ତିନିଟା ଏକକରେ ପ୍ରକାଶ କରାଯାଏ, ଏମ୍ ଏଲ୍ ଟି। ଏମ୍ ହେଲା ମାସ୍, ଏମ୍ ହେଲା ମାସ୍, ଏଲ୍ ରେ ହେଲା ଲେନ୍ଥ, ଟି ରେ ହେଲା ଟାଇମ୍। ଏଇ ତିନିଟାରେ ଡାଇମେନସନ୍ ପ୍ରକାଶ କରାଯାଏ। ତେଣୁ ଏଲ୍ ଟି ମାନେ ଏମ୍ ଯେହେତୁ ନାହିଁ, ତାହେଲେ ଏଠି ଏମ୍ ଜିରୋ ଆମେ ପ୍ରକାଶ କରିପାରିବା। ତାହେଲେ ଦେଖନ୍ତୁ ଆସିଲେରେସନ୍ ଦେଖ ଏଇଠି ଅଲରେଡ଼ି ଅଛି M zero L one T -2 already ପାଇଲେ ନା ନାହିଁ? ଠିକ୍ ସେମିତି ଆମେ ଯଦି ଆଉ କାହାର ବାହାର କରିବାକୁ ଚାହିଁବା, ସେମିତି ଇଜିଲି ବାହାର କରିପାରିବା। ଯେମିତି ଫୋର୍ସର ଏକ୍ଜାମ୍ପଲ୍, ଫୋର୍ସର ଆମେ ବାହାର କରିବାକୁ ଚାହିଁବା, ଫୋର୍ସର ଫର୍ମୁଲା ହେଉଛି କ'ଣ ନା F equal to M into A. M ମତଲବ କ'ଣ? ମାସ୍। ମାସ୍କୁ ଆମେ ଏବେ ଡିଟେଲ୍ ଏବେ ଦେଖିଲେ କ'ଣ, ମାସ୍କୁ ଆମେ କ'ଣ ଲେଖନ୍ତି ନା ମାସ୍ ହେଉଛି ଏମ୍। ଆସିଲେରେସନ୍ ଏବେ ଅଲରେଡ଼ି ଦେଖିଲେ, ଆସିଲେରେସନ୍ କ'ଣ ଦେଖିଲେ ନା ଏଲ୍ ଟି -2। ତାହେଲେ ଏବେ କ'ଣ ହେବ? L T -2। Acceleration already ଦେଖି ସାରିଲେ ଏବେ ନା, ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? M one L one T -2। One ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାହେଲେ ଆନ୍ସର୍ କ'ଣ ହେଲା? M L T -2। ଦେଖ ଫୋର୍ସର ଫର୍ମୁଲା କ'ଣ ହେଲା? Dimension formula M L T -2। ଏଟା ଯଦି ମୁଁ ଏଟା ହେଉଛି ମାସ୍, ଫୋର୍ସର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ଆସିଲେରେସନ୍।
ଟିକେ ଦେଖିବା ଆମେ ଠିକ୍ କରିଲେ କି ନାହିଁ, ଠିକ୍ ଅଛି କି ନାହିଁ ଆମେ ଦେଖିବା। Mass M L T minus 2, ଫୋର୍ସର dimension M L T minus 2। ଦେଖନ୍ତୁ, M L T minus 2 ଫୋର୍ସର ପାଇଲେ। ସେମିତି ଆମେ ଯାହାର ବି ଚାହିଁବା ତାର ଫର୍ମୁଲା ଜାଣିଥିଲେ ଆମେ ଡାଇମେନସନ୍ ବାହାର କରିପାରିବା, ଯେଉଁଟାକି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଡାଇମେନସନ୍ଟା ସମସ୍ତେ ମନେ ରଖିଦେବାଟା ବେଟର୍ ହେବ। ଠିକ୍ ଅଛି, ଏବେ ଆମ କୋଶ୍ଚିନ୍ ଉପରକୁ ଯିବା। ଆମ କୋଶ୍ଚିନ୍ କହୁଛି ୟାଙ୍କମାନଙ୍କ ଭିତରେ କେଉଁଟା ସେମ୍ କ୍ୱାଣ୍ଟିଟି। ସେମ୍ କ୍ୱାଣ୍ଟିଟିର କେତେଟା ଡାଇମେନସନ୍ ଅଛି ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି, ପରୀକ୍ଷା ପଏଣ୍ଟ ଉପରେ ବହୁତ ନେସେସରି ଯେ କାହାର କାହାର ସେମ୍ ଡାଇମେନସନ୍ ଅଛି, ପରୀକ୍ଷାରେ ନିଶ୍ଚୟ ଏଇଟା ପଡ଼ିବ, ତେଣୁ ମୁଁ ଏଇଟା ଜଣାଇବାକୁ ଚାହିଁବି। ପ୍ରଥମ ତ ହେଉଛି ମୋମେଣ୍ଟମ୍ ଇମ୍ପଲ୍ସ, ଟୋଟାଲ୍ ଚାରିଟା ଅଛି, ମନେ ରଖିବାକୁ ରିକ୍ୱେଷ୍ଟ। ମୋମେଣ୍ଟମ୍ ଆଉ ମୋମେଣ୍ଟରେ ବି ଯା ଇମ୍ପଲ୍ସରେ ବି ସେୟା, କ'ଣ ନା M L T minus 1। ଗୋଟେ ହେଇଗଲା momentum impulse same dimension. Second ହେଲା ଆଙ୍ଗୁଲାର ଭେଲୋସିଟି, ଆଙ୍ଗୁଲାର ଭେଲୋସିଟି, ଆଉ ହେଉଛି ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିରେ ହେଉଛି କ'ଣ M zero L zero T minus 1। ସେମିତି ଆଉ 3 ନମ୍ବର ହେଉଛି pressure stress modulus of elasticity, pressure stress modulus of elasticity, ତାର କ'ଣ? ତାର ହେଉଛି M L minus 1 T minus 2। ଆଉ 4 ନମ୍ବର କ'ଣ? ପରୀକ୍ଷାରେ ଇଏ ଚାରିଟା କୋଶ୍ଚିନ୍ କମ୍ପଲସରି, ଆ ଭିତରୁ ଗୋଟେ କୋଶ୍ଚିନ୍ ଆସିବ ଯେ ଏମାନଙ୍କ ଭିତରୁ କେଉଁ ଦୁଇଟା ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ସେମ୍, ପରୀକ୍ଷାରେ ଏଇଟା ନିଶ୍ଚୟ ପଡ଼ିବ, ତେଣୁ ଏଟାକୁ ଆମକୁ ନୋଟ୍ କରିବାକୁ ନେସେସରି। ଆଉ ଗୋଟେ ହେଉଛି କ'ଣ ନା Planck constant equal to, ଆଉ ଗୋଟେ ଅଛି ଇକ୍ୱାଲ୍ ଟୁ, ଏଇଟା ଏଇଥିପାଇଁ ଦେଉଛି ଯେ ୟାଙ୍କର ଡାଇମେନସନ୍ ସେମ୍, ନହେଲେ ଏ ଦୁଇଟା ଯାକ ସେମ୍ ନୁହେଁ, ଜଷ୍ଟ ଡାଇମେନସନ୍ ପାଇଁ ମୁଁ ଏଇଟା ଦେଉଛି। ଆଙ୍ଗୁଲାର ମୋମେଣ୍ଟମ୍ ଇକ୍ୱାଲ୍ ଟୁ ଏଇଟା ହେଉଛି M one T two, sorry M one L two T minus 2। ଠିକ୍ ଅଛି, ଏଇ ଚାରିଟା ମନେ ରଖିବା ନେସେସରି, କାହିଁକିନା ଏଇଟା ପରୀକ୍ଷାରେ ବାରମ୍ବାର ପଡ଼ୁଛି। ତାହେଲେ ଏଇ କୋଶ୍ଚିନ୍ ଭିତରେ ଆମର କୋଶ୍ଚିନ୍ କ'ଣ ଚାହୁଁଥିଲା ଯେ କେଉଁମାନଙ୍କର କୋଶ୍ଚିନ୍ କହୁଛେ, ତାହେଲେ ମୋମେଣ୍ଟ ଅଫ୍ ଇମ୍ପଲ୍ସ ଏଇଟା ହିଁ ଏଇ ଦୁଇଟାର ଆମର ଡାଇମେନସନ୍ ସମାନ। କୋଶ୍ଚିନ୍ ଯେଉଁଟା ପଚାରିଥିଲା ଏଇଟା ହେଲା ତାର answer, momentum impulse. SI unit of acceleration, acceleration SI unit ଆମେ ଏବେ ଦେଖିଲେ, ଏବେ ଆସିଲେରେସନ୍ ଅଲରେଡ଼ି ତିଆରି କରିଥିଲେ। ଆସିଲେରେସନ୍ ଆମେ ଦେଖିବା, ଆସିଲେରେସନ୍ ଏବେ ଚେକ୍ କରିଥିଲେ ଯେ କ'ଣ ହେଇଥିଲା। ପ୍ରଥମେ ଆମେ ଆସିଲେରେସନ୍ ବାହାର କରିଥିଲେ। ଆସିଲେରେସନ୍ କ'ଣ ହେଇଥିଲା ଦେଖ, mass into sorry velocity by time, velocity by time ହେଇଥିଲା କ'ଣ displacement by time length by second। ତାହେଲେ କ'ଣ ହେଇଥିଲା, ଲେନ୍ଥ ହେଲା କ'ଣ ଲେନ୍ଥ ବାଇ ଟାଇମ୍ ଇନଭର୍ସ। ତାହେଲେ ଲେନ୍ଥ ବାଇ ଲେନ୍ଥ ହେଉଛି ମିଟର, ଲେନ୍ଥ ହେଉଛି meter, meter by second square ହେବ। ଏଟା କ'ଣ ହେବ ମିଟର ବାଇ ସେକେଣ୍ଡ ସ୍କୋୟାର ହେବ, ହଁ ନା ନାଇଁ, ମିଟର ପର ସେକେଣ୍ଡ ସ୍କୋୟାର। ଦେଖିବା acceleration meter per second square କୋଉଠି ଅଛି, ମିଟର ପର ସେକେଣ୍ଡ ସ୍କୋୟାର ଏଇଠି ଅଛି। ତାହେଲେ ଆନ୍ସର କ'ଣ ହେଇଗଲା, 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଗଲା ଯେ meter per second square. Second question ଯିବା, erg into second, sorry energy into second ବା ଅର୍ଗ ଇଣ୍ଟୁ ସେକେଣ୍ଡ। ଏଟା ହେଉଛି କ'ଣ, ଏଟା ଭଲସେ ମନେ ରଖିବ, ଏଟା ହେଉଛି Planck constant. Erg into second ହେଉଛି Planck constant. SI unit of resistance, ରେଜିଷ୍ଟାନ୍ସର ଏକକ ଆମେ ଜାଣିଛେ, ସରି ହଁ ରେଜିଷ୍ଟାନ୍ସର SI unit ହେଉଛି କ'ଣ ନା ଓମ୍, ରେଜିଷ୍ଟାନ୍ସର ଏକକ ହେଉଛି ଓମ୍। ଠିକ୍ ଅଛି, 27 ନମ୍ବର କ୍ୱେଶ୍ଚିନ୍ ହେଲା ଆନ୍ସର ହେଲା ରେଜିଷ୍ଟାନ୍ସର ଏକକ ଓମ୍। ଆମେ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। 28 ନମ୍ବର କ୍ୱେଶ୍ଚିନ୍ କହୁଛି 1 କିଲୋ ୱାଟ୍ ଆୱାର ମାନେ କ'ଣ? 1 କିଲୋ ୱାଟ୍ ଆୱାର ମାନେ, 1 କିଲୋ ୱାଟ୍ ଆୱାର ମାନେ କ'ଣ ପଚାରିଛି। କିଲୋ ୱାଟ୍ ଆୱାର ମାନେ ହେଉଛି କାହାର ଏକକ ନା ଏନର୍ଜିର ଏକକ। ଆମେ ଟିକେ ସେଟାକୁ ଡେରାଇଭ୍ କରିବା। ଏନର୍ଜିର ଏକକ, କିଲୋ ଏନର୍ଜି ହେଉଛି କ'ଣ power into time. Kilo watt hour କହିଛି ଆମକୁ। ଆନ୍ସର କାହା ଦେହରେ ଦେଇଛି ଦେଖ, ଆନ୍ସର କାହା ଦେହରେ ଦେଇଛି, ଆନ୍ସର ଦେଇଛି ସବୁ ଆନ୍ସରକୁ ଜୁଲରେ ଦେଇଛି, ହଁ ନା ନାଇଁ?
ସବୁ ଆନ୍ସରକୁ ଜୁଲ୍ରେ ଦେଇଛି। ଯେହେତୁ ଜୁଲ୍ରେ ଦେଇଛି, ଆମକୁ ଜୁଲ୍କୁ କନଭର୍ଟ କରିବାକୁ ହେଲେ ତାହେଲେ ଆମକୁ କାହା ଦେହରେ ପ୍ରକାଶ କରିବାକୁ ପଡ଼ିବ ନା ୱାଟ୍ ଇଣ୍ଟୁ ସେକେଣ୍ଡରେ ପ୍ରକାଶ କରିବା। କିଲୋ ୱାଟ୍ ଦେଇଛି ଯେ କ'ଣ 1 kilo watt hour, 1 kilo watt hour ଦେଇଛି। ତାହେଲେ କିଲୋ ୱାଟ୍କୁ ୱାଟ୍ରେ ପ୍ରକାଶ କଲେ କେତେ ହେବ ନା 1000 ୱାଟ୍। କିଲୋ ୱାଟ୍କୁ ୱାଟ୍ରେ ପ୍ରକାଶ କଲେ 1000 ୱାଟ୍। ଟାଇମ୍ ଆମେ ସେକେଣ୍ଡରେ ପ୍ରକାଶ କରିବାକୁ ପଡ଼ିବ। ସେକେଣ୍ଡ ଯଦି 1 ଆୱାର ଦେଇଛି, ଏଠି 1 ଆୱାର ଦେଇଛି, 1 ଆୱାର ସେକେଣ୍ଡ ପ୍ରକାଶ କଲେ 3600 ସେକେଣ୍ଡ, 3600 ସେକେଣ୍ଡ। ତାହେଲେ ଆନ୍ସର ପାଇଗଲ, ୱାଟ୍ ଇଣ୍ଟୁ ସେକେଣ୍ଡ ହେଇଯିବ ଜୁଲ୍। ତାହେଲେ ଏଠି 1000, ସେଠି 3600। ଯଦି ଆମକୁ କୋଶ୍ଚିନ୍ ହିସାବରେ ବାଗେଇବାକୁ ହେଲେ ତାହେଲେ ଏଟା କେତେ ହେବ? 3.6 ଇଣ୍ଟୁ ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ପାଞ୍ଚଟା ଶୂନ, ଯେହେତୁ ପଏଣ୍ଟ ଦେଇଛେ ଛଅଟା ଶୂନ ହେଇଯିବ। ୱାଟ୍ ଇଣ୍ଟୁ ସେକେଣ୍ଡ ହେଇଯିବ କ'ଣ? ଜୁଲ୍। ତାହେଲେ 1 kilo watt hour equal to 1 kilo watt hour equal to ହେଇଗଲା କ'ଣ? Sorry, 1 kilo watt hour equal to ହେଇଗଲା କେତେ ନା 3.6 into 10 to power 6 joule. ଆମେ ଇଜିଲି କରିପାରିଲେ question, 3.6 into 10 to power 6 joule. ଠିକ୍ ଅଛି, ତାହେଲେ ଏଇଟା ଆନ୍ସର ହେବ 3.6 into 10 to power 6 joule. Potential is measured by, potential is measured by question ପଚାରିଛି। ପୋଟେନ୍ସିଆଲ କହିଲେ କ'ଣ ବୁଝ ଆମେ? ପୋଟେନ୍ସିଆଲ କହିଲେ ମାନେ ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସର ଏକକ କ'ଣ? ଭୋଲ୍ଟ। ଭୋଲ୍ଟର ଏକକ କ'ଣ ନା volt equal to joule per coulomb ହେଲା, volt equal to joule per coulomb. ତାହେଲେ potential is measured by joule per coulomb. ଆମେ ଆନ୍ସର ଦେଇପାରିବା potential is measured by joule per coulomb. ଠିକ ଅଛି। Maxwell is the unit of, question ପଚାରିଛି Maxwell is the unit of. ପ୍ରଥମତଃ ଆମେ ଜାଣିଛେ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ମ୍ୟାଗ୍ନେଟିକ୍ ଫ୍ଲକ୍ସର ଆମେ ଜାଣିଛେ ମ୍ୟାଗ୍ନେଟିକ୍ ଫ୍ଲକ୍ସର CGS unit ହେଉଛି ମ୍ୟାକ୍ସୱେଲ୍, ଆଉ ତାର SI unit ହେଉଛି ୱେବର। ଏଇଟା ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ପଡ଼େ। ମ୍ୟାଗ୍ନେଟିକ୍ ଫ୍ଲକ୍ସର CGS unit ହେଉଛି ମ୍ୟାକ୍ସୱେଲ୍ ଆଉ SI unit ହେଉଛି ୱେବର। ଆମ କୋଶ୍ଚିନ୍ କ'ଣ କହୁଛି? ୱେବର। ଆମ କୋଶ୍ଚିନ୍, ସରି, ଆମ କୋଶ୍ଚିନ୍ କହୁଛି ଯେ କହୁଛି Maxwell is the unit of car ହେବ? ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଏଟା ହେଉଛି CGS unit. ତାପରେ SI unit of magnetic flux B SI unit ବି ପଚାରି ଦେଇଛି, ଏଟା ହେଉଛି ତାର କ'ଣ? ୱେବର। ଦୁଇଟା କୋଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ 32 ନମ୍ବର କୋଶ୍ଚିନ୍ ଯିବା। 32 ନମ୍ବର କୋଶ୍ଚିନ୍ କହୁଛି ୟୁନିଟ୍ ଅଫ୍ ସଲିଡ୍ ଆଙ୍ଗେଲ। ଆମେ ଅଲରେଡ଼ି ପ୍ରଥମ କ୍ଲାସ୍ରେ ପଢ଼ିଥିଲେ ୟୁନିଟ୍ ଅଫ୍ ସଲିଡ୍ ଆଙ୍ଗେଲ କ'ଣ ଥିଲା, ପ୍ରଥମ କ୍ଲାସ୍ରେ ପଢ଼ିଥିଲେ। ଦେଖନ୍ତୁ ସଲିଡ୍ ଆଙ୍ଗେଲ କ'ଣ ଥିଲା? ସଲିଡ୍ ଷ୍ଟେରେଡିୟନ୍ ଥିଲା, ଷ୍ଟେରେଡିୟନ୍। ତାହେଲେ ସିମ୍ପଲି ଆନ୍ସର କ'ଣ ହେବ ଆର? ସଲିଡ୍ ଆଉ ପ୍ଲେନ୍ ଆଙ୍ଗେଲ ଥିଲା ରେଡିୟନ୍। ତାହେଲେ ଆର ଆନ୍ସର ହେବ କ'ଣ? Unit of solid angle, solid angle ହେବ ଷ୍ଟେରେଡିୟନ୍। ଠିକ୍ ଅଛି। ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following quantities has the same dimension as Planck constant? ଆମେ ଅଲରେଡ଼ି ଦେଖିଲେ ପ୍ଲାଙ୍କ କନଷ୍ଟାଣ୍ଟ ସହିତ ସେମ୍ ଡାଇମେନସନ୍ କାହାର, ଆମେ ଅଲରେଡ଼ି ଏଠି ଲେଖିଛେ ଅଲରେଡ଼ି ଯେ ସେମ୍ ଡାଇମେନସନ୍ ଥିବା ପ୍ଲାଙ୍କ କନଷ୍ଟାଣ୍ଟ ସହିତ ଆଙ୍ଗୁଲାର ମୋମେଣ୍ଟମ୍। ତାହେଲେ ଆନ୍ସର କ'ଣ ହେବ? ଆଙ୍ଗୁଲାର ମୋମେଣ୍ଟମ୍, ଆଙ୍ଗୁଲାର ମୋମେଣ୍ଟମ୍। ସରିଲା। SI unit of surface tension କହିଛି, SI unit of surface tension. Surface tension ଭିତରେ ବହୁତ କ୍ୱେଶ୍ଚିନ୍ ଆସେ, ତା ବିଷୟରେ ଟିକେ ଆମେ ଦେଖିବା। ସର୍ଫେସ୍ ଟେନସନ୍ ମାନେ କ'ଣ? ସର୍ଫେସ୍ ଟେନସନ୍ ହେଉଛି force per unit length, force per unit length ମାନେ ଫୋର୍ସ ହେଉଛି ନ୍ୟୁଟନରେ, ନ୍ୟୁଟନ ପର ଲେନ୍ଥ। ଏଇଟା ହେଉଛି କାହାର? ସର୍ଫେସ୍ ଟେନସନ୍ର ଫର୍ମୁଲା ବେସିକାଲି, ଯେଉଁଟାକି ଆମ କୋଶ୍ଚିନ୍ ଆନ୍ସର। ଆମ କୋଶ୍ଚିନ୍ ଚାହୁଁଥିଲା ଫୋର୍ସ ପର ୟୁନିଟ୍ ଲେନ୍ଥ, ଏଇଟା ହେଉଛି ଆମ କୋଶ୍ଚିନ୍ ଆନ୍ସର। କୋଶ୍ଚିନ୍ ଆନ୍ସର ହେଉଛି ଫୋର୍ସ ପର ୟୁନିଟ୍ ଲେନ୍ଥ। କିନ୍ତୁ ସର୍ଫେସ୍ ଟେନସନ୍ ବିଷୟରେ ଆମେ ଟିକେ ଆଉ ଡିଟେଲ୍ ନଲେଜ ନେବା, କାରଣ ପରୀକ୍ଷାରେ ବହୁତ ନେସେସରି, ପରୀକ୍ଷାରେ ବହୁତ କୋଶ୍ଚିନ୍ ପଡ଼େ ୟା ପ୍ରତି। ତେଣୁ ସର୍ଫେସ୍ ଟେନସନ୍ ବିଷୟରେ ଆମେ ଡିଟେଲ୍ ନଲେଜ ନେବା। ଠିକ୍ ଅଛି। ସର୍ଫେସ୍ ଟେନସନ୍ ଅଫ୍ ଏକ୍ଜାମ୍ପଲ୍ କେତେଟା ଆମେ ମନେ ରଖିବା। ପ୍ରଥମ ଏକ୍ଜାମ୍ପଲ୍ ମନେ ରଖ, ସର୍ଫେସ୍ ଟେନସନ୍ ମାନେ ପରୀକ୍ଷାରେ ପଡ଼ିବ ଯେ ୱାଟର ଡ୍ରପଲେଟ୍, ଯେଉଁଟା ଆମ ପାଣି ଫୋଟକା ଯେଉଁ ସରି ବର୍ଷା ଯେଉଁ ଆସେ, ବର୍ଷା ଯେ ଗୋଲ ହେଇକି ପଡ଼େ କ'ଣ ପାଇଁ ନା ପରୀକ୍ଷାରେ ପଡ଼ିବ water droplet is size square size କ'ଣ ପାଇଁ, ସରି ହଁ ସ୍ପିୟର ସାଇଜ୍ କ'ଣ ପାଇଁ, SPHER sphere size କ'ଣ ପାଇଁ ନା ସର୍ଫେସ୍ ଟେନସନ୍ ପାଇଁ। ଦ୍ୱିତୀୟ ନମ୍ବର ଧର ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ପଡ଼ିପାରିବ ନା ଯେ ୱାକିଂ ଅନ୍ ୱାଟର, ମାନେ ଛୋଟ ଛୋଟ କୀଟପତଙ୍ଗ ଦେଖିଥିବେ, ସେ ଯେ ପାଣିରେ ଚାଲିପାରେ, ସେ କ'ଣ ପାଇଁ? ସିଏ ବି ସର୍ଫେସ୍ ଟେନସନ୍ ପାଇଁ। ଆଉ ପୁଣି କ'ଣ ନା ସୋପ୍ ବବଲ୍। ସୋପ୍ ବବଲ୍ ମାନେ ଆମେ ଯଦି ସାବୁନରେ ଫେଣ କରିବା, ସିଏ ବି ଗୋଲ ହେଇକି ଫୁଟୁକା ହେଇଯାଏ, ସେଟା କ'ଣ ପାଇଁ? ସର୍ଫେସ୍ ଟେନସନ୍ ପାଇଁ। ଏମିତି ପରୀକ୍ଷାରେ କୋଶ୍ଚିନ୍ ପଡ଼ିପାରିବ। ଡିଟରଜେଣ୍ଟ, ସୋପ୍ ଆଣ୍ଡ ଡିଟରଜେଣ୍ଟ ବି ତାର ଆନ୍ସର୍ ହେଉଛି ଆମେ ସଫା କରିପାରୁଛେ, ଡ୍ରେସ୍ ଯେଉଁ ସଫା ହେଇପାରୁଛି, ସିଏ ବି ସର୍ଫେସ୍ ଟେନସନ୍ ପାଇଁ। ଗରମ ପାଣିରେ ସଫା କଲେ ବି ଜଲ୍ଦି ସଫା ହେଇଯାଉଛି, ହଟ୍ ୱାଟର, ସିଏ ବି ସର୍ଫେସ୍ ଟେନସନ୍ ପାଇଁ। ଏମିତି ପରୀକ୍ଷାରେ ଏସବୁ ଏକ୍ଜାମ୍ପଲ୍ ଦେଇ ପରୀକ୍ଷାରେ ପଡ଼ିପାରେ। ତେଣୁ ସର୍ଫେସ୍ ଟେନସନ୍ ବିଷୟରେ ଏମିତି ଏକ୍ଜାମ୍ପଲ୍ ଥିଲେ, ଏମିତି କୋଶ୍ଚିନ୍ କରିଥିଲେ, ଏଇଟା କ'ଣ ପାଇଁ ହୁଏ ନା ସର୍ଫେସ୍ ଟେନସନ୍ ପାଇଁ, ଏଇଟାକୁ ଆମେ ଆନ୍ସର୍ ଦେଇପାରିବା। ଆଉ ସର୍ଫେସ୍ ଟେନସନ୍ ନର୍ମାଲ ହେଲା force per unit length. Which of the following pair has the same unit? ପୁଣି ୟୁନିଟ୍ ସେମ୍ ପଚାରିଛି। ସେମ୍ ୟୁନିଟ୍ ଯେହେତୁ ପଚାରିଛି, କହିଛି power, pressure, work, energy, force, work and pressure. ତାହେଲେ ଏଇଟା ଯଦି ପଚାରିଛି, ତାହେଲେ ଆମେ ପାୱାର ପ୍ରେସର, ପ୍ରଥମ ପାୱାର ପ୍ରେସର ଦେଖିବା ୟୁନିଟ୍। ସେଇଠି ହିଁ କରିଦେବାଟା ବେଟର ହେବ, କାହିଁକିନା ପାୱାର ହେଲା କ'ଣ? ୱାଟ୍। ପାୱାର ହେଲା ୱାଟ୍, ପ୍ରେସର ହେଲା ପାସ୍କାଲ। ପାସ୍କାଲ, ଏ ଦୁଇଟା ସେମ୍ ହେଲାନି। ତାପରେ ଆସୁଛି ଫୋର୍ସ, ୱାର୍କ। ଫୋର୍ସ ହେଲା ନ୍ୟୁଟନ, ୱାର୍କ ହେଲା ଜୁଲ୍, ଏ ଦୁଇଟା ବି ସେମ୍ ହେଲାନି। ୱାର୍କ ଏନର୍ଜି, ୱାର୍କ ହେଲା ଜୁଲ୍, ଏନର୍ଜିର ବି ଜୁଲ୍, ଏ ଦୁଇଟା ସମାନ ହେଇଗଲା। ପ୍ରେସର ଫୋର୍ସ ବି, ପ୍ରେସର ହେଉଛି ପାସ୍କାଲ ଆଉ ଫୋର୍ସ ରହୁଛି ନ୍ୟୁଟନ। ତେଣୁ ଏଇଟା ହେଉଛି ୱାର୍କ ଆଣ୍ଡ ଏନର୍ଜିର ହେଉଛି ଏକକ ସେମ୍। ୟୁନିଟ୍ ବି ମନେ ରଖିବା ନେସେସରି, ପରୀକ୍ଷାରେ ପଡ଼ିପାରେ। ତାପରେ କହିଛି the rate of change of momentum. ପରୀକ୍ଷାରେ ପଡ଼ିଲେ rate of change of momentum is equal to applied force, force ସହିତ ସମାନ। Rate of change of momentum is equal to applied force ବା ଫୋର୍ସ। ତାର ଆନ୍ସର ହେବ 36ର force. SI unit of mechanical power is, obviously mechanical power କ'ଣ ହେବ? ୱାଟ୍। ପାୱାର ୟୁନିଟ୍ ୱାଟ୍ ହିଁ ହେବ। ତାହେଲେ ଆନ୍ସର ସରିଗଲା। 1 meter is equal to dash nanometer. ଏଇ କନଭର୍ଜନ ଆମ ପରୀକ୍ଷା ପାଇଁ ବହୁତ ନେସେସରି, ବାରମ୍ବାର କନଭର୍ଜନ ପରୀକ୍ଷାରେ ପଡ଼ୁଛି। ତେଣୁ କହିଛି 1 meter equal to dash nanometer. Conversion ଗୋଟେ ଲିଷ୍ଟ ମୁଁ ଦେଖେଇ ଦେଉଛି, ଏଇଟା ପରୀକ୍ଷା ପାଇଁ ବହୁତ ନେସେସରି, ଅଲରେଡ଼ି PDFରେ ଅଛି, ସମସ୍ତେ ପାଇଯିବେ। 1 meter equal to how much nanometer ମାନେ କ'ଣ? ଏଠି ଦେଖ, ନାନୋ ମାନେ 10 to power 9, nano ମାନେ 10 to power 9। ତାହେଲେ ଆର ଆନ୍ସର କ'ଣ ହେବ? 10 to power, R answer ହେବ 10 to power 9 nanometer. 1 meter equal 10। ତାହେଲେ ଏଇଟାକୁ ସମସ୍ତେ ମନେ ରଖିବାକୁ ରିକ୍ୱେଷ୍ଟ। ଏଇଟା ଯେମିତି 1 deci equal to 10 to power minus 1, centi equal to 10 to power minus 2, milli equal to 10 to power minus 6, pico equal to 10 to power minus 12, ଏମିତି ସବୁ। ଏ ପାଖରେ ବି positively deca equal to 10 1, tera, mega 10 to power minus a plus 6, ଏସବୁ ମନେ ରଖିବାକୁ ରିକ୍ୱେଷ୍ଟ। ଏଇଟା ପରୀକ୍ଷାରେ ଏଇ କନଭର୍ଜନ ଯାହା ହେଲେ ବି ପରୀକ୍ଷାରେ ପଡ଼େ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 10 power 1 meter equal to dash nanometer ନା 10 to power minus, ଏଟାକୁ ଲେଖିବା କଥା, ମାଇନସ୍ ଦେଇନି ତ 10 to power minus 9, ଠିକ୍ ଅଛି, minus 9 nanometer. Negative acceleration is due to, କହିଛି negative acceleration, sorry, negative acceleration is the opposite direction of, କହିଛି ନେଗେଟିଭ୍ ଆକ୍ସିଲରେସନ୍ କେତେବେଳେ ହୁଏ ନା ଅପୋଜିଟ୍ ଡିରେକ୍ସନ୍ ଅଫ୍ ଭେଲୋସିଟି। ମନେ ରଖିବ, କାହିଁକିନା ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଗୋଟେ ପଥରକୁ ଯଦି ଉପରକୁ ପକେଇବା, ଠିକ୍ ଅଛି, ଉପରକୁ ପକେଇବା, ସିଏ ଯଦି ଉପରକୁ ଯେଉଁ ଭେଲୋସିଟିରେ ଯାଉଛି, ଆମ ପୃଥିବୀ ତାକୁ ତଳ ଆଡ଼କୁ ଟାଣିବ, ଜି ତଳ ଆଡ଼କୁ ଟାଣିବ, ଜି ନେଗେଟିଭଲି ଟାଣିବ, 9.8 meter per second square। ତାହେଲେ ସେଇଟା କହୁଛି ଯେ negative acceleration is opposite direction of velocity. Velocity ଯେଉଁ ଭେଲୋସିଟି ଉପରେ ଯାଉଛି, ତା ତଳକୁ ସେ 9.8ରେ ଟାଣୁଛି। ତାହେଲେ ସିମ୍ପଲି ୟାର ଆନ୍ସର ହେଲା କ'ଣ? ଭେଲୋସିଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Source of energy which have accumulated in the nature over the extreme long time and cannot be quickly replaced by the exhausted are called. ସେ କହୁଛି ଯେଉଁ ସୋର୍ସ ଅଫ୍ ଏନର୍ଜି ଏବେ ଆମେ ବହୁତ ଦିନ ହେଲାଣି ୟୁଜ୍ କରୁଛୁ, ଯେଉଁଟାକି ପୁଣି ଥରେ ଆଉ ରିକଭର କରିହେବନି, ମାନେ ପୁଣି ଥରେ ତାକୁ ଆମେ ଫେରେଇ ଆଣିପାରିବାନି, ସେ ଏନର୍ଜିକୁ କ'ଣ କହନ୍ତି? ଆମେ ଜାଣିଛେ, ଯେଉଁଟାକି କହିଛି ସରନ୍ତି ସମ୍ବଳକୁ କ'ଣ କହନ୍ତି? ତାହେଲେ ଓଡ଼ିଆ ଇଂଲିଶରେ ତାର ଆନ୍ସର କ'ଣ ହେବ ଯେ non renewable source of energy ଅସରନ୍ତି, ସରି, ସରନ୍ତି ସମ୍ବଳ, ଓଡ଼ିଆରେ ସରନ୍ତି ସମ୍ବଳ ଯେଉଁଟା। ସୋଲାର ଏନର୍ଜି କେବେ ସରିବନି। Good source of renewable energy କେବେ ସରିବନି। ତାହେଲେ ଆନ୍ସର କ'ଣ ହେବ? Non renewable source of energy, sorry. ତାପରେ କ୍ୱେଶ୍ଚିନ୍ କହିଛି, which of the following is a scalar quantity? କହିଛି ସ୍କାଲାର କ୍ୱାଣ୍ଟିଟି, ଏଟା ବି ବହୁତ ନେସେସରି। ସ୍କାଲାର, ଭେକ୍ଟର, ଆର ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି ଏଠି ଲେଖିଦେଇଛି, ପିଡିଏଫ୍ରେ ଆପଣଙ୍କୁ ମିଳିଯିବ। ଏହାର ଆକୁ ନୋଟ୍ ଡାଉନ୍ କରିଦେବେ। ଲେନ୍ଥ ହେଉଛି scalar quantity. Vector quantity ବିଷୟରେ ଯଦି ଆଗକୁ ମୁଁ ଜଣାଇବାକୁ ଚାହିଁବି, ସ୍କାଲାର କ୍ୱାଣ୍ଟିଟିରେ ଓନ୍ଲି କ'ଣ ଥିବ ନା ମ୍ୟାଗ୍ନିଚ୍ୟୁଡ୍ ଥିବ। ମ୍ୟାଗ୍ନିଚ୍ୟୁଡ୍ ମାନେ ଭ୍ୟାଲ୍ୟୁ, 10, 20, 30, 40 ସେମିତି ତାର ଭ୍ୟାଲ୍ୟୁ ଥିବ। ଭେକ୍ଟର କ୍ୱାଣ୍ଟିଟିରେ ମ୍ୟାଗ୍ନିଚ୍ୟୁଡ୍ ଥିବ ଆଉ ଥିବ କ'ଣ? ଡାଇରେକ୍ସନ୍, ମାନେ କେଉଁ ଗୋଟେ ଡାଇରେକ୍ସନରେ ବି ଯାଉଥିବ, ଗୋଟେ କୌଣସି ଗୋଟେ ଦିଗରେ ଯାଉଥିବ। ମୁଁ କହିବି 10, ଯେମିତି ଲେନ୍ଥର ଗୋଟେ ଏକ୍ଜାମ୍ପଲ୍ ନେବା, 15 ମିଟର ପୂର୍ବରେ ଯାଉଛି, ପଶ୍ଚିମରେ ଯାଉଛି, ଉତ୍ତରରେ ଯାଉଛି, ଦକ୍ଷିଣରେ ଯାଉଛି, ଆମେ କହିପାରିବା କି? କହିପାରିବାନି ନା। ସେମିତି ଡିସପ୍ଲେସମେଣ୍ଟ ମାନେ ହେଉଛି କ'ଣ? ବିସ୍ଥାପନ। ମୁଁ କହିବି 25 କିଲୋମିଟର ଉତ୍ତର ଦିଗରେ ବିସ୍ଥାପନ ହେଲା ବା 25 କିଲୋମିଟର ଉତ୍ତର ଦିଗରେ ଡିସପ୍ଲେସମେଣ୍ଟ ହେଲା, ତାହେଲେ ଆମେ ଜାଣିପାରିଲେ କେଉଁ, ମାନେ ସିମ୍ପଲି ଭେକ୍ଟର କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ୍ ସହିତ ଡିରେକ୍ସନ୍ ଥାଏ ଆଉ ସ୍କାଲାର କ୍ୱାଣ୍ଟିଟିର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଥାଏ। ଏଟା ହେଇଗଲା ତାଙ୍କ ଦୁଇ ଜଣ ଡିଫରେନ୍ସ। ଆଉ example length, area, volume, speed, mass, density, pressure, temperature, energy, entropy, work, power. ଏଟା ହେଉଛି ଆମର scalar quantity. Vector quantity: displacement, velocity, acceleration, momentum, force, lift, drag, thrust, weight. ଏଟା ହେଇଗଲା ଆମର କ'ଣ? Vector quantity. ପରୀକ୍ଷାରେ ଏଇ କୋଶ୍ଚିନ୍ ହିସାବରେ କ'ଣ ଦେଇଛି ଦେଖିଥିବା। କୋଶ୍ଚିନ୍ କହିଛି କ'ଣ? ୟାଙ୍କ ଭିତରକୁ କୋଉଟା ହେଉଛି ସ୍କାଲାର କ୍ୱାଣ୍ଟିଟି? ମାସ୍ ହେଉଛି ସ୍କାଲାର କ୍ୱାଣ୍ଟିଟି, ଆଉ ସବୁ ଭେକ୍ଟର କ୍ୱାଣ୍ଟିଟି ଇଜିଲି ଆମେ କରିପାରିବା। ଗ୍ରାଭିଟି ହେଉଛି କ'ଣ? ଭେକ୍ଟର କ୍ୱାଣ୍ଟିଟି। ମୋମେଣ୍ଟମ୍ ବି ଭେକ୍ଟର କ୍ୱାଣ୍ଟିଟି, ୱେଟ୍ ବି ଭେକ୍ଟର କ୍ୱାଣ୍ଟିଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 42 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following not a vector quantity? Force ଆମେ ଦେଖିଲେ ଏବେ, ଫୋର୍ସ ହେଉଛି ଭେକ୍ଟର କ୍ୱାଣ୍ଟିଟି, ଟର୍କ ବି ଭେକ୍ଟର କ୍ୱାଣ୍ଟିଟି, ଭେଲୋସିଟି ବି vector quantity, speed vector quantity ନୁହେଁ। ସ୍ପିଡ୍ ହେଉଛି କ'ଣ? Distance by time. Speed ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍, ତେଣୁ ଏଟା ଭେକ୍ଟର କ୍ୱାଣ୍ଟିଟି ନୁହେଁ। ତାର select the most appropriate option. Measure momentum has. Momentum ହେଉଛି କ'ଣ? ମୋମେଣ୍ଟମ୍ ହେଉଛି, ଆମେ ଦେଖିଲେ momentum is a vector quantity. ଯଦି vector quantity, momentum is a vector quantity, ଯଦି ଭେକ୍ଟର କ୍ୱାଣ୍ଟିଟି ତାର କ'ଣ ରହିବ? ଆମେ ଅଲରେଡ଼ି ଏଠି କହିଲେ ମୋମେଣ୍ଟମ୍, ସରି, ମ୍ୟାଗ୍ନିଚ୍ୟୁଡ୍ ରହିବ, ମ୍ୟାଗ୍ନିଚ୍ୟୁଡ୍ ରହିବ ଆଉ କ'ଣ ରହିବ? ଡାଇରେକ୍ସନ୍ ରହିବ। ତାହେଲେ ସେଇ କୋଶ୍ଚିନ୍ ହିସାବରେ ସେ କହିଛି ମୋମେଣ୍ଟମ୍ ରହିବ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡାଇରେକ୍ସନ୍, ଇଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି distance of stars is measured in. ଆମେ ଫାର୍ଷ୍ଟ ଟାଇମ୍ରେ, ଫାର୍ଷ୍ଟ ପାର୍ଟରେ ଆମେ ଦେଖିଦେଲେ ଯେ ଡିଷ୍ଟାନ୍ସ ଅଫ୍ ଷ୍ଟାର୍ସ ମାନେ ପୃଥିବୀ ସୂର୍ଯ୍ୟ ଭିତରେ ଦୂରତା, ଏସବୁ ମପାଯାଏ କାହା ଦେହରେ? ଲାଇଟ୍ ଇୟରରେ, ଲାଇଟ୍ ଇୟରରେ ମପାଯାଏ। ଆଉ ତାପରେ ଆଉ କାହା ଦେହରେ ମପାଯାଏ ନା ପାରସେକ୍ରେ ବି। One light year equal to how much parsec, sorry, one parsec equal to how much light year ନା 3.26। ସରି, ମୁଁ ଦେଖେଇ ଦେଉଛି ପ୍ରଥମ ଯେଉଁଟା ମୁଁ ଲେଖି, ପ୍ରଥମ ଯେଉଁଟା କରିଥିଲି। ଦେଖ, one light year equal to 9.46, 9.46 into 10 to power 15 meter। ଆଉ one parsec equal to 3.26 light year. ଏଟା ଆମେ ଲାଷ୍ଟ ଟାଇମ୍ ପଢ଼ିଥିଲେ। ତେଣୁ ଏ ଦୁଇଟା ଯାକ ହେଉଛି କ'ଣ ନା ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ମାପିବାରେ ଏଟା କାମରେ ଲାଗେ, ବା ପୃଥିବୀ ସୂର୍ଯ୍ୟ କି ବହୁତ ବହୁତ ଅତି ଦୂରତା ମାପିବା ପାଇଁ ଏଟା ହେଲ୍ପଫୁଲ୍ ହୁଏ। ଠିକ୍ ଅଛି, ତାହେଲେ ଷ୍ଟାର ମାନଙ୍କ ଭିତରେ ଦୂରତା ମାପିବାରେ ଲାଇଟ୍ ଇୟର ୟୁଜ୍ କରାଯାଏ, ପାରସେକ୍ ବି ୟୁଜ୍ କରାଯାଏ। ତାର କହିଛି minimum number of non zero collinear vector are required to produce the zero vector. Zero vector ମାନେ ଯାହାର ଲେନ୍ଥ ଜିରୋ ବା ଯେଉଁଟା ଜିରୋ ଲେନ୍ଥ ଥିବା ଭେକ୍ଟର ପ୍ରଡ୍ୟୁସ୍ କରିବା ପାଇଁ କେତେଟା ଭେକ୍ଟର ଦରକାର? ମିନିମମ୍ 3 ଭେକ୍ଟର। ଏଟା ପରୀକ୍ଷା ପାଇଁ ନେସେସରି, ମନେ ରଖିବେ, 3 ଭେକ୍ଟର ହେଲେ ଜିରୋ ଭେକ୍ଟର ତିଆରି କରିହେବ। ପ୍ରଥମ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ କହୁଛି 46 number, who demonstrate the object of different masses would be reach the ground together when the drop from the same height? ସେ କହୁଛି, ଆଉ ଗୋଟେ ସ୍ଲାଇଡ୍ ନେବି। ସେ କହୁଛି ଗୋଟେ 15 କେଜି, ଗୋଟେ 10 କେଜି ଆଉ ଗୋଟେ 25 କେଜିର ଯଦି ଆମେ ପଥର ଗୋଟେ ସେମ୍ ହାଇଟ୍ରୁ ଆମେ ତଳେ ପକାଇବା, ଏଇଠି ଯଦି ମାଟି ଥିବ ବା ଗ୍ରାଉଣ୍ଡ ଥିବ, ତାହେଲେ ଇଏ ତିନିଟା ଯାକ ଜିନିଷ ସେମ୍ ଟାଇମ୍ରେ ଆସି ଗ୍ରାଉଣ୍ଡରେ ଟଚ୍ ହେବ ବୋଲି କିଏ ଏଇଟା ଦର୍ଶାଇଥିଲେ?
ଯଦି କୌଣସି ଆମେ ଭ୍ୟାକ୍ୟୁମ୍ରେ ଏ କାମଟା କରିବା, ଭ୍ୟାକ୍ୟୁମ୍ ମାନେ କୌଣସି ଯେମିତି ପବନ ଜୋର ହେଉନଥିବ, କୌଣସି ପ୍ରତିରୋଧ ନଥିବ, ଯଦି ଏ ତିନିଟାକୁ ସେମ୍ ଟାଇମ୍ରେ ଆମେ ଛାଡ଼ିବା ତଳେ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ ସେମ୍ ଟାଇମ୍ରେ ସମସ୍ତେ ପହଞ୍ଚିବେ। ଏଟା କିଏ କହିଥିଲେ ନା ସାର୍ ଆଇଜାକ୍ ନ୍ୟୁଟନ୍ କହିଥିଲେ। ସାର୍ ଆଇଜାକ୍ ନ୍ୟୁଟନ୍ ଏ କଥା କହିଥିଲେ। କାହିଁକି ସେମ୍ ଟାଇମ୍ରେ ପଢ଼ିବ ନା ଆମର ଯେଉଁ value G 9.8 meter per second square, ଯେଉଁଟାକି ଆମ ଗ୍ରାଭିଟେସନାଲ ଫୋର୍ସ ସବୁ ବସ୍ତୁ ଉପରେ ସମାନ ପଡ଼େ, ସେଇଥିପାଇଁ ସେମ୍ ଟାଇମ୍ରେ ଆସି ସେ ଗ୍ରାଉଣ୍ଡରେ ପହଞ୍ଚିବେ। ତେଣୁ ଇଏ କଥା କିଏ କହିଥିଲେ ନା ନ୍ୟୁଟନ୍ କହିଥିଲେ, ଆଇଜାକ୍ ନ୍ୟୁଟନ୍ କହିଥିଲେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ସରି 47 ନମ୍ବର କ୍ୱେଶ୍ଚିନ୍ ଯିବା। In a vacuum, 5 rupees coin, feather of a sparrow and a mango is dropped simultaneously from the same height. The time taken to reach the bottom T1, T2, T3. ତାହେଲେ in the situation we observe that. ତାହେଲେ କ୍ୱେଶ୍ଚିନ୍ କ'ଣ କହୁଛି? ସେ ଇଏ ବି ସେଇ କ୍ୱେଶ୍ଚିନ୍ କହୁଛି, ଗୋଟେ 5 ଟଙ୍କିଆ କଏନ୍ ଅଛି, ଆଉ ଗୋଟେ ଅଛି ଫିଦର, ମାନେ ହେଉଛି କ'ଣ ଗୋଟେ ପକ୍ଷୀର ପର। ପକ୍ଷୀର ପର ମୁଁ ଓଡ଼ିଆରେ ଲେଖିଦେଉଛି, ପକ୍ଷୀର ପର। ଆଉ ଗୋଟା କ'ଣ ଅଛି ନା ଆଉ ଗୋଟା ଅଛି ମ୍ୟାଙ୍ଗୋ, ମାନେ ଆମ୍ବ ଅଛି। ଠିକ୍ ଅଛି, ପୁରା ଭ୍ୟାକ୍ୟୁମ୍, ପୁରା ତାକୁ କାଚର କଭରରେ ପୁରା ଏୟାର ଟାଇଟ୍ କରିଦେଲେ, ଭ୍ୟାକ୍ୟୁମ୍ କରିଦେଲେ। ସେ କହୁଛି ତଳେ ପହଞ୍ଚିବା ପାଇଁ ଆକୁ ଲାଗିଲା T1 ସମୟ, ଆକୁ ଲାଗିଲା T2 ସମୟ, ଆକୁ ଲାଗିଲା T3 ସମୟ। ତାହେଲେ ଏଇ ତିନିଟା ଯାକ ସମୟ ଭିତରେ ରିଲେସନ୍ କ'ଣ? ଆମେ ଜାଣିଛେ କ'ଣ ତିନିଟା ଯାକ ସମୟ ରିଲେସନ୍ ହେଉଛି ସମାନ, ମାନେ ତିନିଟା ଯାକ ଠିକ୍ ସେଇ ସେମ୍ ଟାଇମ୍ରେ ଆସି ଗ୍ରାଉଣ୍ଡରେ ପହଞ୍ଚିବେ। ଆମେ ଏବେ ଦେଖିଲେ ସାର୍ ଆଇଜାକ୍ ନ୍ୟୁଟନ୍ ଆକୁ ପ୍ରୁଭ୍ କରିଥିଲେ। ତାହେଲେ ସିମ୍ପଲି ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ T1 equal to T2 equal to T3. The instrument used to measure pressure. Pressure ଆମେ ଜାଣିଛେ ବାରୋମିଟର, ଆନୋରଏଡ୍ ବାରୋମିଟର ୟୁଜ୍ କରାଯାଏ ପ୍ରେସର ମାପିବା ପାଇଁ। ଠିକ୍ ଅଛି, 49 ନମ୍ବର କ୍ୱେଶ୍ଚିନ୍ ଯିବା। Joule is related to energy, ମାନେ ଏନର୍ଜିର ଏକକ ଜୁଲ୍, ଆମେ ଜାଣିଛେ ଏନର୍ଜିର ଏକକ ଜୁଲ୍। ସେମିତି in same way Pascal is related to pressure, ଆମେ ଜାଣିଛେ ପ୍ରେସରର ଏକକ ହେଉଛି ପାସ୍କାଲ। ଇଜିଲି କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଆଉ ପ୍ରେସର ଆଉ ଗୋଟେ ୟୁନିଟ୍ କିଏ ଜାଣିଛି ନା ଆଉ ଗୋଟେ ୟୁନିଟ୍ ହେଉଛି ବାର। ଠିକ୍ ଅଛି, ଆଉ ଗୋଟେ ୟୁନିଟ୍ ହେଉଛି ବାର। ଆମେ ଅଲରେଡ଼ି ଦେଖିଥିଲେ ଲାଷ୍ଟ ଇୟରରେ ଦେଖିଥିଲେ ଯେ ପ୍ରେସର ଆଉ ଗୋଟେ ୟୁନିଟ୍ ହେଉଛି, ଏଇଠି ଜଣେଇଥିଲି ବୋଧେ, ଯାହା ହଉ ପ୍ରେସର ଆଉ ଗୋଟେ ୟୁନିଟ୍ ହେଉଛି ବାର। ଠିକ୍ ଅଛି, ତାପରେ କହିଛି an object mass m moving with velocity v possess kinetic energy k। ତାପରେ କହିଛି if the velocity double, କହୁଛି ଯଦି ଭେଲୋସିଟି ଡବଲ ହେଇଯାଉଛି ତାହେଲେ କାଇନେଟିକ୍ ଏନର୍ଜି ସହିତ କ'ଣ ମାନେ ତାର ଉପରେ କ'ଣ ଇଫେକ୍ଟ ପଡ଼ୁଛି। ଆମେ ଆଉ ଗୋଟେ ସ୍ଲାଇଡ୍ ନେଇ ଦେଖିବା। ପ୍ରଥମତଃ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ଆମକୁ ଜାଣିବାକୁ ପଡ଼ିବ। ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର, ମାନେ ଏମ୍ ହେଉଛି ମାସ୍, ଭି ହେଉଛି ଭେଲୋସିଟି। ଏଇଟା ହେଉଛି କାଇନେଟିକ୍ ଏନର୍ଜିର ଫର୍ମୁଲା। କହୁଛି ଭେଲୋସିଟି ଯଦି ଡବଲ ହେଇଗଲା ତାହେଲେ ଆମର ଯେମିତି ଥିଲା ସେମିତି ଲେଖିବା, ହାଫ୍ ଏମ୍ ଭି ଜାଗାରେ ଟୁ ଭିର ସ୍କୋୟାର ଲେଖିବା, କାହିଁକିନା ଭେଲୋସିଟି ଡବଲ ମାନେ ଟୁ ଭି ହେଇଗଲା। ତାହେଲେ ସେମିତି ଏଇଟାକୁ ଲେଖିଲେ half m four v square, ଫୋର୍ଟା ବାଁ ପାଖକୁ ନେଇ ଆସିବା, ଫୋର୍ଟା ବାଁ ପାଖକୁ ନେଇ ଆସିଲେ କ'ଣ ରହିବ ଦେଖ, ହାଫ୍ ଏମ୍ ଭି ସ୍କୋୟାର। ତାହେଲେ କେତେ ଗୁଣା ବଢ଼ିଯାଉଛି ଆମେ ଦେଖିଲେ 4 ଗୁଣା ବଢ଼ିଯାଉଛି। ଯେ ଯଦି ଭେଲୋସିଟି ଡବଲ ହେଉଛି ତାହେଲେ କାଇନେଟିକ୍ ଏନର୍ଜି କ'ଣ ହେଉଛି 4 ଗୁଣା ବଢ଼ିଯାଉଛି। ଦେଖ ଏଠି ଭି ଥିଲା, ଏଠି ଟୁ ଭି ହେଇଗଲା, ମାନେ ନାଇଁ ଡବଲ ହେଇଗଲା। ଡବଲ ହେଇକି ଆମେ ସଲ୍ୟୁସନ୍ କଲେ କ'ଣ 4 ଗୁଣା ବଢ଼ିଯାଉଛି। ତାହେଲେ ତାର ଆନ୍ସର କ'ଣ ଦେବା ଆମେ, ଯେ ଭେଲୋସିଟି 4K ହେଇଯିବ, କେ କୁ କାଇନେଟିକ୍ ଏନର୍ଜି କହିଥିଲା, ତେଣୁ 4 ଗୁଣା ବଢ଼ିଯିବ। Easy question. ତାପରେ କ୍ୱେଶ୍ଚିନ୍ କ'ଣ କହୁଛି, a person can jump higher in moon surface than the earth surface. କହୁଛି ଗୋଟେ ପର୍ସନ ମୁନ୍ ମାନେ ଚନ୍ଦ୍ରପୃଷ୍ଠରେ, ଯେମିତି ପୃଥିବୀରେ ଯଦି ଜମ୍ପ କରୁଛି ଯେତିକି ବାଟ ଜମ୍ପ କରୁଛି, ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକ ଜମ୍ପ କରିପାରିବ। ତାର କାରଣ ହେଉଛି କ'ଣ ଆମେ ନିଶ୍ଚୟ ଦେଖିବା। ତାର କାରଣ ହେଉଛି ଆମେ ଜାଣିଛେ ଆର୍ଥରେ ଜିର ଭ୍ୟାଲୁ କେତେ, 9.8 meter per second square। ମାନେ ଆମେ ଯଦି ଉପରକୁ ଜମ୍ପ କରିବା ଏତିକି ସ୍ପିଡ ଏତିକି ଆସିଲେରେସନରେ ଆମକୁ ପୃଥିବୀ ଟାଣିବ। କିନ୍ତୁ ମୁନ୍ରେ ଜିର ଭ୍ୟାଲୁ କେତେ, ମୁନ୍ରେ ଜିର ଭ୍ୟାଲୁ ହେଉଛି G equal to 1.625 meter per second square, ମାନେ ପାଖାପାଖି 1/6, ପାଖାପାଖି 1/6 ଟାଇମ୍ ଲେସ୍, ହଁ ନା ନାଇଁ? ମାନେ ପୃଥିବୀ ତୁଳନାରେ ପାଖାପାଖି 1/6 ଟାଇମ୍ ଲେସ୍ ହେଉଛି କେଉଁଠି, ମୁନ୍ରେ। ଏଟା ହେଉଛି ମୁନ୍ରେ ମାନେ ଚନ୍ଦ୍ରପୃଷ୍ଠରେ, ଏଟା ହେଉଛି ଆର୍ଥରେ। ଠିକ୍ ଅଛି, ତାହେଲେ ଯଦି ଆର୍ଥରେ ଜଣଙ୍କର ଓଜନ 60 କେଜି ହୁଏ ତାହେଲେ ମୁନ୍ରେ ତାର ଓଜନ କେତେ ହେଇଯିବ, ସିମ୍ପଲି ହେଇଯିବ କେତେ, 10 କେଜି।
କାହିଁକି ନା acceleration due to gravity 60, sorry, ପରୀକ୍ଷାରେ ଯଦି ପଡ଼ିବ ତାହେଲେ ପଡ଼ିବ ଯଦି ମୁନ୍ର, ସରି, ଆର୍ଥ ତୁଳନାରେ ମୁନ୍ର ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ନା 1/6 time less, ହଁ ନା ନାଇଁ? ତାହେଲେ ଯଦି 60 କେଜି ହେଉଛି, ଏଠି ହେଇଯିବ 10 କେଜି। ଏଟା ହେଉଛି ୱେଟ୍ର ଚେଞ୍ଜ ହେବ। ୱେଟ୍ ପରୀକ୍ଷାରେ ପଡ଼ିବ ଯଦି ୱେଟ୍ କେତେ ଚେଞ୍ଜ ହେବ, ସରି, ତାହେଲେ ୱେଟ୍ ଏମିତି ଚେଞ୍ଜ ହେବ। ଯଦି ପଚାରିବ ମାସ୍ କେତେ ଚେଞ୍ଜ ହେବ ନା ମାସ୍ କେବେ ଚେଞ୍ଜ ହେବନି, ମାସ୍ କେବେ ଚେଞ୍ଜ ହେବନି। ମାସ୍ ମୁନ୍ରେ ବି ଯେତିକି ଆଉ ଆର୍ଥରେ ବି ସେତିକି ସମାନ ରହିବ। ମାସ୍ କେବେ ଚେଞ୍ଜ ହେବନି, ୱେଟ୍ ହିଁ ଚେଞ୍ଜ ହୁଏ। ପରୀକ୍ଷାରେ ପଡ଼ିଲେ ଯଦି ପୃଥିବୀରେ ହେଉଛି 60 କେଜି ମାସ୍, ତାହେଲେ ମୁନ୍ରେ କେତେ ହେବ ନା ମୁନ୍ରେ ବି 60 କେଜି ହେବ। କିନ୍ତୁ ପୃଥିବୀରେ ଯଦି 60 କେଜି ୱେଟ୍, ମୁନ୍ରେ କେତେ ହେବ ନା ମୁନ୍ରେ 10 କେଜି ହେଇଯିବ। କାହିଁକିନା ମୁନ୍ରେ ୱେଟ୍ କମିଯାଏ। କାହିଁକିନା ୱେଟ୍ର ଫର୍ମୁଲା ହେଉଛି କ'ଣ? ୱେଟ୍ର ଫର୍ମୁଲା ହେଉଛି weight equal to mass into g. Weight equal to mass into g. Mass ଯେତିକି ଥିବ ତା ଦେହରେ ଜି ମଲ୍ଟିପ୍ଲିକେସନ୍ ହୁଏ, ତେଣୁ ୱେଟ୍ କମିଯାଏ। ଠିକ୍ ଅଛି। ତାହେଲେ ଏଇ କୋଶ୍ଚିନ୍ ଯେଉଁଟା କୋଶ୍ଚିନ୍ ଦେଇଥିଲା ଯେ କ'ଣ ପାଇଁ, ଦେନ୍ କୋଶ୍ଚିନ୍ ହେବ the acceleration due to gravity in moon is smaller than earth. ଏଇଟା ହେବ ତାର ଆନ୍ସର। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ବା 52 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? A bus cover a first half of a certain distance with speed v1, second half with v2, the average speed. ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି ଯେ ମୁଁ ଗୋଟେ ପେଜ୍ ନେଇଯିବା ବେଟର୍ ହେବ। କହିଛି ଗୋଟେ ଡିଷ୍ଟାନ୍ସ ଥିଲା ଏଇଠୁ ଏତିକି ବାଟ ବସ୍କୁ ଯିବାର ଥିଲା, ଫାଷ୍ଟ ହାଫ୍ ମାନେ ଫାଷ୍ଟ ପାର୍ଟକୁ ଯାଇଛି ସେ V1ରେ, ସେକେଣ୍ଡ ପାର୍ଟକୁ ଯାଇଛି ସେ V2ରେ, ତାହେଲେ ଆର ଆଭରେଜ୍ ସ୍ପିଡ୍। ଏମିତି ସିଚୁଏସନ୍ ଏଟା ବି ଆମେ ମ୍ୟାଥରେ କରିଛେ ଯେ ଆଭରେଜ୍ ସ୍ପିଡ଼ର ସୂତ୍ର ହେବ କ'ଣ, ସରି, ଆଭରେଜ୍ ସ୍ପିଡ଼ର ସୂତ୍ର ହେବ କ'ଣ? 2 into v1 into v2 by v plus v2। ଆମେ ୟାକୁ ମ୍ୟାଥରେ କ'ଣ କରନ୍ତି? 2xy by x plus y। ଏଇଟା ମ୍ୟାଥ ପାଇଁ ଆମେ ପ୍ରଥମ ସ୍ପିଡ୍ ହେଉଛି ଏକ୍ସ ଧରନ୍ତି, ସେକେଣ୍ଡ ସ୍ପିଡ୍ ୱାଇ ଧରନ୍ତି, ତାହେଲେ ଏକ୍ସ ପ୍ଲସ୍ ୱାଇ। ଏ ସେମ୍ ଜିନିଷ 2 v1 into v2 by v1 plus v2। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ ନା 2 v1 v2 by v1 plus v2। Sorry, ଲୁସେଣ୍ଟର second ପାର୍ଟରେ ଆମେ ଟୋଟାଲ୍ 24 ପାଖରୁ ଆରମ୍ଭ କରି 52 ପର୍ଯ୍ୟନ୍ତ କୋଶ୍ଚିନ୍ ସାରିଲେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି ଆମ ସେ ଫାର୍ଷ୍ଟ ପାର୍ଟ ଯିଏ ଦେଖିନାହାନ୍ତି ଆମ ପ୍ଲେଲିଷ୍ଟ ଯାଇ ଫାର୍ଷ୍ଟ ପାର୍ଟ ଦେଖିଦିଅନ୍ତୁ। ଏମିତି ଆମେ ଧୀରେ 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 ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବି କମ୍ପ୍ଲିଟ୍ କରିବା। ସବୁର କୋଶ୍ଚିନ୍ ଏମିତି ଡିଟେଲ୍ ଡିସ୍କ୍ରିପସନ୍ ସହିତ କମ୍ପ୍ଲିଟ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ରେଗୁଲାରଲି ଆମ ଚ୍ୟାନେଲକୁ ଏମିତି ଭିଜିଟ୍ କରନ୍ତୁ। ଆମର ଯାହା ବି ଆପଣ କମ୍ପିଟେଟିଭ୍ ପାଇଁ ଯାହା ବି ଦରକାର, ସେ ମ୍ୟାଥ୍ ହଉ, ରିଜନିଂ ହଉ, ଜିଏସ୍ ହଉ, ସବୁ ଆମ ଚ୍ୟାନେଲରେ ଧୀରେ ଧୀରେ ଆପଣଙ୍କୁ ଭିଡ଼ିଓ ମିଳିବ। ଆପଣ ନିଶ୍ଚୟ ତାକୁ ଫଲୋ କଲେ ନିଶ୍ଚୟ ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ହେଇପାରିବେ। ଆଉ ଶେଷରେ କରୋନା ଭାଇରସ୍ କଥା ଆଉଥରେ କହିବି, ସମସ୍ତେ ସତର୍କ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ। କାହିଁକିନା ଆମେ ସମସ୍ତେ ଏକଜୁଟ ହେଇକି ଯଦି ଆମେ ସଚେତନ ରହିବା, ତାହେଲେ ଦିନ ଆସିବ କରୋନା ଭାଇରସ୍ ବି ଆମର କିଛି କରିପାରିବନି, କରିପାରିବ ନାହିଁ। ଆଉ ବିଶେଷ କିଛି କରୋନା ଭାଇରସ୍ ବିଷୟରେ ମୁଁ କହୁନି। ତେଣୁ ନେକ୍ସଟ ପାର୍ଟକୁ ନିଶ୍ଚୟ, ନେକ୍ସଟ ପାର୍ଟ ଆର କାଲି କିମ୍ବା ପହରଦିନ ଭିତରେ ଆସିଯିବ, ତାକୁ ଦେଖିବାକୁ ଅନୁରୋଧ। ଆଉ ଫାର୍ଷ୍ଟ ପାର୍ଟ ଯିଏ ଦେଖିନାହାନ୍ତି ଯାଇକି ଲିଷ୍ଟ ବି ଫାର୍ଷ୍ଟ ପାର୍ଟ ଆପଣ ଦେଖିପାରିବେ। ଧନ୍ୟବାଦ। Have a good day. Thank you.